ହାଇ ଫ୍ରେଣ୍ଡସ୍, ଆଜକା ବନାମା ଆମେ ମାଖନଫୁଲ ଭଜା। ତ ଇଟା ଦେଖୁନ୍, ମାଖନଫୁଲକେ ଧୁଇ କରି ସଫା କରି ରଖିନେଇଛେଁ। ଆଉ ଇଟା ଚାଉଲକେ ମିର୍ଚା, ଅଦା, ଲେସୁନ୍ ଦେଇକରି ବାଟିକରି ରଖିନେଇଛେଁ। ତାପରେ ଇଆଡ଼େ ଚଟୁ ଗରମ ହେଇଗଲାନ। ତ ମାଖନ ଫୁଲକେ ଏଛେନ୍ ପିଠଉରେ ଚାଉଲ ଯେନ୍ ବାଟିଛେଁ ଏଥି ବୁଥି ବୁଥି ଏଛେନ୍ ବସେଇ ନେମା। ତ ଦେଖୁନ୍, ଇଟା ବସେଇ ନେଲି। ଚାଉଲରେ ଯେନ୍ ବଟା ହେଇଛେ ଏଥି ବୁଥି ଦେଲି ଭଲ୍ କରି, ଚିରି ଚୁରା କରି ନାଇଁ, ପୁରା ଗୁଟା ଗୁଟା ଫୁଲ୍ ଯେନ୍ ସଫା କରାହେଇଛି ସେଟାକେ ବୁଥି ଦଉଛେଁ। ଆଉ ଏଇଟା ଭାଜି ଦେମି। ତ ଏଇଟା ଲଗେଇ ଦଉଛେଁ ଦେଖୁନ୍। ଆଉ ଆପଣମାନେ ବି ଏନ୍ତା କରି ଭାଜି ଦେଖିବେ, କେନ୍ତା ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ବେଲେ ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ଯେନ୍ ଯେନ୍ ମାନଙ୍କୁ ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକେ ପୁରା କରି ଦେଖିବେ ଯେ ଜାନିପାରବେ ମୁଇଁ କେନ୍ତା କରି ମାଖନ୍ ଫୁଲ୍ ଭାଜୁଛେଁ ଯେ। ତ ଦେଖୁନ୍, ଏଇଟା ମୁଇଁ ମାଖନ୍ ଫୁଲ୍କେ କେନ୍ତା କରି ବୁଥି ବୁଥି ଏଇଟା ଭାଜୁଛେଁ। ତ ଏଇଟା ଗୁଟେ ଫାଲ୍, ଆର ଫାଲ୍ ଏଇଟା ଉଲ୍ଟେଇ ଦେଲି, ଗୁଟେ ଫାଲ୍ ହେଇଗଲା। କେତେ ଭଲ୍ ଲାଗ୍ସି, ଆପଣମାନେ ବି କରି ଦେଖିବେ। ମିର୍ଚା ମସଲା ଟିକେ ବେଶୀ କରି ଦେଇଥିବେ, ଯେନ୍ଟାକି ବଢ଼ିଆ ଲାଗ୍ସି। ଆଉ ନୁନ୍ ହଳଦୀ କରି। ତ ଦେଖୁନ୍, ଏଇଟା କେନ୍ତା କରି ମୁଇଁ କଲି ଯେ ଦୁଇ ଫାଲେ ଏଇଟା ହେଇଗଲାନ ମାଖନଫୁଲ ଭଜାଟା। ତ ଫିର୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେବା, ଆପଣମାନେ ଦେଖିବେ ମାଖନଫୁଲ ଭଜା ମୋର୍। ତ ଭିଡ଼ିଓଟା ଏତ୍କି।